ଏଇଠି ଗୋଟେ ଶାଢ଼ୀ ଦେଖିଲି ଫୋର୍ ପାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁକା। ବହୁତ ସାଉଣ୍ଡ ଆସୁଥିବ ତ। ଆମେମାନେ ଆସିଛୁ ଦୁର୍ଗା ପୂଜା। ଆଉ ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ମୋର କିଛି ପ୍ଲାନ୍ ନଥିଲା। ହଠାତ୍ ମୋତେ ସାଗରିକା କହିଲା କି ଆଉ ଚାଲ ଯିବା ଦୁର୍ଗା ପୂଜା ବୁଲି। ସିଏ ପୁରା ରେଡ଼ି ହେଇକି ଆସିଛି, ମୁଁ କିଛି ରେଡ଼ି ହେଇନି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ଆମେ ଆସିଛୁ, ଆପଣଙ୍କୁ ଦେଖେଇବି କ'ଣ କେମିତି ଚାଲିଛି। ଗୋଟେ ପେଣ୍ଡାଲ ଅଲରେଡ଼ି ବୁଲିକି ଆସିଲୁଣୁ। ଓଡ଼ିଶାରେ ଯେମିତି ହୁଏ, ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ସେମିତି ହିଁ କ୍ୟାଲିଫୋର୍ନିଆରେ ହୁଏ, ବହୁତ ଗୁଡ଼ା ପେଣ୍ଡାଲ ହେରିକା। ତ ଆପଣଙ୍କୁ ଏବେ ଗୋଟେ ପେଣ୍ଡାଲ ଦେଖେଇବି, ତାପରେ ଆମେ ଯିବା ଦେଖିବା ଆଉ କ'ଣ କ'ଣ ସବୁ ଏଠି ଆରେଞ୍ଜମେଣ୍ଟ ହେଇଛି। ଆଉ ଯେମିତି ମାନେ ଦୋକାନ ପଟ ଲାଗେ, ସବୁ ଲାଗିଛି। ତ ଏଇ ଯେଉଁ ପେଣ୍ଡାଲଟା ଦେଖୁଛନ୍ତି, ଏଇଟା ଆମ ଘର ପାଖରୁ 15 ମିନିଟ୍, 10 ମିନିଟ୍ ପାଖାପାଖିର ରାସ୍ତା। ଆଉ ଏଇଟା ସବୁଠୁ ବଡ଼ ପେଣ୍ଡାଲ କହୁଛନ୍ତି। ଖାଲି ପେଣ୍ଡାଲ ହେଇନି, ମାନେ ଖାଲି ମୂର୍ତ୍ତି ଠାକୁରଙ୍କର ମେଢ଼ ହେଇନି, ତା ସହିତ ମାନେ ଯେମିତି ଆମର ପୁରା ଯାତ୍ରା ବସେ ପେଣ୍ଡାଲ ପାଖରେ, ସେମିତି ହିଁ ଦୋକାନ ବଜାର ସବୁ ଅଛି। ସବୁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଆଉ ଏଇଠି କହୁଛନ୍ତି କେମିତି କ'ଣ ଠାକୁରଙ୍କ ପାଇଁ ଯେଉଁମାନେ ଭୋଗ ଆଣିଛନ୍ତି, ସେମାନେ କେମିତି କ'ଣ କେଉଁଠି ରଖିବେ, କେମିତି କ'ଣ ପୂଜା ହେବ, କେତେବେଳେ ସବୁ ପୁଷ୍ପାଞ୍ଜଳି ପାଇଁ ରେଡ଼ି ହେଉଛନ୍ତି। ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ ଅଲରେଡ଼ି, ମାନେ ଏତେ ଲୋକ ଅଛନ୍ତି, ସବୁ ପୁଷ୍ପାଞ୍ଜଳି ଦେବାକୁ ରେଡ଼ି ହେଉଛନ୍ତି। ତ ଆକ୍ଚୁଆଲି କ'ଣ ନା, ବେ ଏରିଆରେ ବହୁତ ବଢ଼ିଆ ସେ ବନାନ୍ତି ଦୁର୍ଗା ପୂଜା। ବହୁତ ବେଙ୍ଗଲୀ ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ଭଲସେ ବନାନ୍ତି। ମାନେ ଆପଣ ମାନେ ନେଇପାରିବେ 20ଠୁ 19, 20 ପାଖାପାଖି ପେଣ୍ଡାଲ ହେଇଛି, 19, 20 ପାଖାପାଖି ମେଢ଼ ହେଇଛି। ପ୍ରତ୍ୟେକଟି ମନ୍ଦିରରେ ତ ସେଲିବ୍ରେଟ୍ ହେଉଛି ମୂର୍ତ୍ତି ହେଇକି, ତାକୁ ଛାଡ଼ିକି ବି ଅନ୍ୟାନ୍ୟ ଜାଗାରେ, ଏଇଟା ମନ୍ଦିର ନୁହଁ କିନ୍ତୁ ବାହାରେ ଯେମିତି ଆମର କଟକ ଭୁବନେଶ୍ୱରରେ ମେଢ଼ ବସେ, ପେଣ୍ଡାଲ ହୁଏ, ସେମିତି ହିଁ ହେଉଛି। ସାଗର ସେଇ ଡାନ୍ସଟା ହଉ ଯୋଉ ହାତରେ ଧରିକିରି କ'ଣ ସଢ଼େଇ ଯୋଉ ନାଚନ୍ତି, ସିନ୍ଦୁର ସଢ଼େଇ। ଏଇ ଯୋଉ ବଢ଼ିଆ ସଜା ହେଇଛି ନାଇଁ? ପୁରା ଆମେ କଟକ ଭୁବନେଶ୍ୱରରେ ବୁଲା ଭଳିଆ ଲାଗୁଛି।
অঞ্জলির ফুল পাননি, যদি একটু হাত তোলেন আমরা পৌঁছে দেবো।
আমাদের
দিনেশ।
আচ্ছা, এইখানে।
ଏଠି ଛୋଟ ପିଲାଙ୍କୁ ମେଢ଼ ଦେଖାହଉନି ତ ଲିଓ ଆଉ ପିହୁକୁ ଡାଡି ମାନେ ଧରିକି ଛିଡ଼ା କରିକି କାନ୍ଧ ଉପରେ ବସେଇକି ଦେଖାଉଛନ୍ତି ମେଢ଼। ଏକ୍ଜାକ୍ଟଲି ପୁରା ଗାଁର ଫିଲିଙ୍ଗସ୍ ଆସିଯାଉଛି, ଯେମିତି ଆମେମାନେ ଦେଖିବାକୁ ଯାଉ ଯାତ୍ରା ହେରିକା, ଆମକୁ ଏମିତି କାନ୍ଧରେ ବସେଇ ଦିଅନ୍ତି ବଡ଼ ଲୋକମାନେ। ତ ଦେଖନ୍ତୁ କେତେ ବଡ଼ ଅଡ଼ିଟୋରିୟମଟା, ସେଇ ଭିତରେ ମେଢ଼ ବନେଇଛନ୍ତି, ତା ଭିତରେ ଟିକେ ଟିକେ ସଜେଇଛନ୍ତି। କିନ୍ତୁ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ନା, ସେଇଟା ପୁରା ଯାତ୍ରା ନୁହଁ, ବାହାରେ ଲାଗିଛି ଷ୍ଟଲ୍ ଘରିକା, ଖାଇବା ଫୁଡ଼୍ ଷ୍ଟଲ୍ ଘରିକା ଲାଗିଛି ଆ ଭିତରେ। ବାକି ଆପଣ ଆମର ରହିଗଲା ଫଟୋ ଉଠାଇବା ପାଇଁ କିଛି କିଛି ଅଟୋ ଗୋଟେ ରଖିଛନ୍ତି, ଗୋଟେ ରଖିଛନ୍ତି ଗୁପଚୁପ ଠେଲା, ଆଉ ଗୋଟେ ରିକ୍ସା ରଖିଛନ୍ତି, ଏମିତି ଜିନିଷ ରଖିଛନ୍ତି। ବାକି ଯାହା ସବୁ ଆମର ଏଥନିକ୍ ଟ୍ରାଡ଼ିସନାଲ୍ ୱେର୍ ହେଇଗଲା, କେଉଁମାନେ ଥର ନିଜର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ବି ଆସୁଛନ୍ତି କେଉଁ ରେଷ୍ଟୁରାଣ୍ଟର। ଆଉ ବାକି ରହିଗଲା ଶାଢ଼ୀ ଦୋକାନ, ଇଏ ସବୁ ପଡ଼ିଛି। ଆଉ ବାକି ବାହାରେ ଖାଇବା ପିଇବା ଷ୍ଟଲ୍ ପଡ଼ିଛି। ତ ଯିବା ଦେଖିବା। ଶାଢ଼ୀ ଗୁଡ଼ା ବହୁତ ରେଟ୍ ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଇଣ୍ଡିଆ ଯାଇନି, ତ ମୋତେ ବହୁତ କିଣିବାକୁ ଇଚ୍ଛା ଥିଲା। ଆଉ ଅରବିନ୍ଦ ବି ଗୋଟେ ଶାଢ଼ୀ ଦେଖି ପସନ୍ଦ କରିଥିଲେ, କହୁଥିଲେ କିଣିବାକୁ, କିନ୍ତୁ ଶାଢ଼ୀ ରେଟ୍ ଆକାଶ ଛୁଆଁ। ମାନେ ଯେଉଁଟାକି ଆମର ଇଣ୍ଡିଆରେ 10, 12 ହଜାର, 20,000 ଭିତରେ ମିଳିଯିବ, ସେଇଠି ଏଇଟା 60,000, 50,000 ନେଉଛନ୍ତି। ତ ମାନେ ଚାରି ପାଞ୍ଚ ଡବଲ୍ ରେଟ୍। ମାନେ ପାଟ ଶାଢ଼ୀ କଥା କହୁଛି, ମାନେ ସିଲ୍କ ଶାଢ଼ୀ କଥା କହୁଛି, ଭଲ ଶାଢ଼ୀ। କିନ୍ତୁ ଯାହା ହେଲେ ବି ମାନେ ଆଉ ଟିକେ କିଛି ଦିନ ୱେଟ୍ କରିଯିବା, ଯେତେବେଳେ ଯାଇକି ଇଣ୍ଡିଆ ଯିବି। ମୋତେ ଏତେ ପଇସା ଦେଇକି କିଣିବାକୁ ଇଚ୍ଛା ନାହିଁ। ତ ଦେଖିବା ଚାଲନ୍ତୁ। ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ସୁନ୍ଦର। ଆପଣ ଦେଖୁଥିବେ ପାଞ୍ଚ ଛଅଟା ମୂର୍ତ୍ତି ଏଇଠି ହେଇଛି। ତ ପୁରା ମାନେ ଚକାଚନ୍ଦ, ଏତେ ଲୋକକୁ ଆଉ ମେଢ଼ ପ୍ଲସ୍ ଖାଇବା ପିଇବା ଆରେଞ୍ଜମେଣ୍ଟ ବହୁତ ମଜେଦାର ପୁରା।
অজ্ঞানতাকে বিচ্ছিন্ন নয়।
ଆମର ସାଗରିକା ମ୍ୟାଡ଼ାମ ଗଲେ ଫଟୋ ଉଠେଇବା।
অসুর এটা মা গৌরী।
Leo, do you want a rickshaw photo?
আর অসুর কালো তা না।
ତ ଏଠି ସମସ୍ତ
যার জন্য মার একটি আঙুল অসুরের কাঁধে রেখেছিলেন। অসুর যখন বললেন, মা, আমাকে তুমি একটু স্পর্শ করে দাও।
ହଁ। ନା। ଏଇଠି ବଢ଼ିଆ ସେ ବନଉଥିଲେ, ଗୋଟେ ପୋଟ୍ରି ବନଉଥିଲେ। ଏଇଠି ଦେଖନ୍ତୁ, ମାଟି ଜିନିଷ ବନେଇକି ଦେଖୁଛନ୍ତି। ମାନେ ଆଙ୍କର ତ ଏମିତି ପୋଟ୍ରି ଥାଏ, ଯେମିତିକି ଫ୍ଲାୱାର ଭେସ୍ ହେଇଗଲା, ଏଗୁଡ଼ା ସବୁ।
କିନ୍ତୁ ସେମାନେ ଇଣ୍ଡିଆନ୍ ଇଏ ହିସାବରେ ଆମେରିକାନ ଲୋକ ହିଁ ବନଉଛନ୍ତି। ଏଇଠି ଯିଏ ବନଉଥିଲେ ଏବେ ଜଷ୍ଟ, ମାନେ ଯିଏ ମେନ୍ ଟିଚର୍, ସିଏ ପ୍ରତ୍ୟେକ ଦିନ କହିଲେ ମୁଁ 200ଠୁ ଅଧିକା ଷ୍ଟୁଡେଣ୍ଟମାନଙ୍କୁ ଶିଖଉଛି କେମିତି ବନାନ୍ତି ମାଟିରେ ଜିନିଷ। ସେମାନେ ଇଣ୍ଡିଆନ୍ ଟାଇପ୍ର ହିଁ ଗଣେଶ ବନଉଛନ୍ତି, ଦୁର୍ଗାଙ୍କର ଇଏ ବନଉଛନ୍ତି, କିନ୍ତୁ ଜେନେରାଲି ଆମେରିକାନ ଇଏ ବନାନ୍ତି। ବାକି ଏଇଠି ଦେଖନ୍ତୁ ଶାଢ଼ୀ ଅଛି। ଅରବିନ୍ଦଙ୍କର ବହୁତ ଇଚ୍ଛା ଥିଲା ଏଇ ଶାଢ଼ୀଟା ନେବା। ଏଇ ଯେଉଁ ବ୍ଲୁ କଲର୍ର ଶାଢ଼ୀଟା ଦେଖୁଛନ୍ତି, ତାର ଦାମ ହିଁ 40-50 ହଜାର ପାଖାପାଖି। ଆଉ ବାକି ଅନ୍ୟ ସବୁ ଶାଢ଼ୀ ମୁଁ ଏତେ ରେଟ୍ ପଚାରିନି, କିନ୍ତୁ ଏଇ ଗୋଟେ ଶାଢ଼ୀର ରେଟ୍ ପଚାରିଲି, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତେ ରେଟ୍ ଥିଲା, ଶୁଣିକି ହିଁ ମୁଁ ଚମକି ପଡ଼ିଲି ଆଉ ଆଣିଲିନି। ଶୁଣେ ତିନି, ଶୁଣେ, ଟୋଟାଲି 3000 ଇଣ୍ଡିଆରେ ମିଳିବ।
3000 ଭଲ କ୍ୱାଲିଟି ଅଛି।
10,000 ମ୍ୟାକ୍ସିମମ୍। ଦେଖ, ମୁଁ ଯୋଉ ମୋର ଯୋଉ ଦୁପଟ୍ଟା ଅଛି ସେଇଟା। ଆପଣମାନେ ମୋତେ କମେଣ୍ଟସ୍ କରି କହିବେ ଆପଣଙ୍କୁ ଆମେରିକାର ଦୁର୍ଗା ପୂଜା, ମେଢ଼ ବୁଲା ଆଉ ଷ୍ଟଲ୍ ବୁଲା ସବୁ କେମିତି ଲାଗୁଛି, ଷ୍ଟଲ୍ ହଣ୍ଟିଂ। ଏଇଠି ସବୁ ଶାଢ଼ୀ ହେରିକା ବିକ୍ରି ହେଉଛି। ଚାଲନ୍ତୁ ଏବେ ଯିବା ବାହାରେ, ବାହାରେ ଟିକେ ଦେଖିଦେବା କ'ଣ କେମିତି ଅଛି। ହ୍ୟାଲୋ, ଦେଖିଲେ ତ ଆଉ ଆଜି କେମିତି ଆମ ପଛରେ ଦେଖନ୍ତୁ, ଏଇଟା ପୁରା ବଡ଼ ଇଏଟା ନେଇ ଯାଇଛନ୍ତି, କ'ଣ ତାକୁ କୁହନ୍ତି, ପୁରା ବଡ଼ ପେଣ୍ଡାଲଟା, ତା ଦେହରେ ଯାହା ସଜେଇଛନ୍ତି ଆଉ ହଲ୍ଟା। ଏଇଠି ପୁରା ଜୋରଦାର, ବହୁତ ଜୋରରେ ଲାଗିଛି ଭିଡ଼। ଦେଖୁଛନ୍ତି କେମିତି ସବୁ ଲୋକମାନେ ସଜେଇ ଧଜିକିରି ମେକଅପ୍ ହେଇକି ଆସୁଛନ୍ତି। ଲୋକ ପୁରା ଆସିବା ଯିବା ଲାଗି ରହିଛି। ଆଉ ଏଇଠି ବହୁତ ବଡ଼ ଗ୍ରାଉଣ୍ଡଟା, ତା ଦେହରେ ଖାଇବା ପିଇବା ସବୁ ହଉଛି। କ'ଣ ଗଲେ ଦେଖିବା। ଦେଖିଲେ ତ, ମାନେ ଏରିଆଟା ପୁରା ଏମିତି ଲାଗୁଛି ସତେ କି ଭୁବନେଶ୍ୱର କି କଟକରେ ଅଛୁ। ମାନେ ବିଲକୁଲ ବି ଲାଗୁନି ଆସିକି ଆମେରିକାରେ। ଏଠି ଲୋକ ବି ଭାବୁଥିବେ କ'ଣ ଗୋଟେ ହଉଛି, ଇଣ୍ଡିଆନ୍ ଫେଷ୍ଟିଭାଲ ପୁରା ଏମିତି ଦାବି ଦେଇଛନ୍ତି, ସବୁ କଭର କରିଦେଇଛନ୍ତି। ଆଉ ମେଲୋଡ଼ି ବି ହଉଛି ରାତିରେ, ସଜାସଜି ହେଇଛି। ଏଇଠି ଦେଖନ୍ତୁ ମେଲୋଡ଼ି ପାଇଁ ସବୁ ପ୍ରିପାରେସନ୍। ମାନେ କୋଉଠୁ ବି ଲାଗୁନି କି ଆମେ ଆମେରିକାରେ ଅଛୁ, କାହିଁକିନା ଏମିତିଆ ମାହୋଲ ପୁରା ଯେମିତି ଲାଗୁଛି ଇଣ୍ଡିଆରେ ହିଁ ଅଛୁ। ସମସ୍ତେ ଶାଢ଼ୀ ହରିକାରେ ବୁଲୁଛନ୍ତି, that two ପୁରା ମାନେ ସେ ବେଙ୍ଗଲୀ, ଓଡ଼ିଆ, ହିନ୍ଦୀ ସବୁ ଲାଙ୍ଗୁଏଜ ଗୁଡ଼ା କାନରେ ବାଜୁଛି। କ'ଣ ଖାଉଛ? ଗୁପଚୁପ। ଏଠିକି ଆମେ ଆଇଛୁ, ଲାଇନ୍ ଲାଗିଛୁ ଗୁପଚୁପ ଖାଇବାକୁ। ଅରବିନ୍ଦ କହୁଛି ମୁଁ ଖାଇବିନି। ଏ ଅରବିନ୍ଦ କହିଲାଣି ମୁଁ ଖାଇବିନି। ଏଠି ସବୁ ଷ୍ଟଲ୍ ଗୁଡ଼ା ଲାଗିଛି, ସବୁ ରେଷ୍ଟୁରାଣ୍ଟର ଷ୍ଟଲ୍ ଗୁଡ଼ା, କିଣିକି ଖାଇବ ଆଉ।
ବଙ୍ଗ। ସେଇଟା ଭଲ ଅଛି।
ଆମେ ଆଉ ଗୋଟେ ମନ୍ଦିରକୁ ଆସିଲୁ ଲିଭରମୋରରେ, ଆମ ଘର ପାଖରୁ 30 ମିନିଟ୍ସ ଦୂର ହବ। ଏଠି ତ ବହୁତ ଜାଗାରେ ମେଢ଼ ଲାଗିଛି, ତ ଆମେ ଏମିତି ବୁଲୁଛୁ ଆଉ କୋଉଠି କୋଉଠି ଦେଖିବାକୁ। ଆଉ ଲିଓ, ଓପନ୍ your shoes. ତ ମୁଁ ଆପଣଙ୍କୁ ଏବେ ମନ୍ଦିରଟା ଦେଖେଇବି। ଲିଭରମୋରର ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଏଇଠି ଆପଣ ଦୁର୍ଗା ମେଢ଼ ଦେଖନ୍ତୁ।
काशी कहाँ है?
କାଶୀ नहीं आई। ନମୋ କରୁଛି, ନମୋ କର ଲିଓ।
स्लाइटली, बस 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 बस।
ବହୁତ ଦିନରୁ ବହୁତ ଜିନିଷ ପେଣ୍ଡିଂରେ ରହିଥିଲା, ତ ଦଶହରା ଟାଇମ୍ରେ ଭାବିଲୁ କି କିଣାକିଣି କରିଦେବୁ। ମାନେ ପେଣ୍ଡାଲ ତ ବୁଲିଲେ, ଦେଖିଲେ, ଏବେ ଆମେ ଆସିଯାଇଛୁ ଗୋଟେ ଷ୍ଟୋରକୁ, ମାନେ ଫର୍ଣ୍ଣିଚର ଷ୍ଟୋରକୁ କିଣିବାକୁ ଫର୍ଣ୍ଣିଚର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଫର୍ଣ୍ଣିଚର ମିଳୁଛି। ଯେହେତୁ ଏଠି ବହୁତ ଲାଉଡ଼ ମ୍ୟୁଜିକ୍ ଲାଗିଛି, ତ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା ମୋ ଭଏସ୍। ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ବହୁତ ବଡ଼ ଫର୍ଣ୍ଣିଚର ଷ୍ଟୋର, ଆର ନାଁ ହେଲା ଲିଭିଂ ସ୍ପେସେସ୍। ତ ଏଇଠି ଆମେ ଦେଖିବାକୁ ଆସିଛୁ। ଆମେ ଆକ୍ଚୁଆଲି ଦୁଇ ତିନିଟା ଦୋକାନ ଦେଖିଲୁ, ଆମ ଘରେ କ'ଣ ନଥିଲା ତ ଆପଣ ଭଲସେ ଜାଣିଥିବେ। ବହୁତ ଦିନରୁ ମୁଁ କହୁଛି ସୋଫା କିଣିବି, ସୋଫା କିଣିବି, କିନ୍ତୁ ସୋଫା କିଣିବାର ଯୋଗ ଫିଟୁନଥିଲା। ମୁଁ ଭାବୁଥିଲି ହଁ ଚଳେଇଦେବା, ବଟ୍ ଯେହେତୁ ଆପଣମାନେ ଶୁଣିଲେ ଗୁଡ଼୍ ନ୍ୟୁଜ୍ଟା କି ମୋତେ ମୋର H1 visa ହେଇଗଲା, ତ ଆମମାନେ ତ ମୋର ଜବ୍ ଷ୍ଟାର୍ଟ ହେଇଗଲା। ତ ଜବ୍ ପାଇଁ ପଢ଼ାପଢ଼ି, ମାନେ ଜବ୍ ପାଇଁ ତ ଅପଗ୍ରେଡ଼ ହେବାକୁ ପଡ଼ିବ ନିଜକୁ। ତ ପଢ଼ାପଢ଼ି ଚାଲିଛି, ବହୁତ ଦିନରୁ ପଢ଼ାପଢ଼ି ଚାଲିଥିଲା ଆଉ ମୁଁ ଷ୍ଟପ୍ କରିଦେଇଥିଲି। ଏଇ ଯେଉଁ ସିଫ୍ଟିଂ ଫିଫ୍ଟିଂ ଭିତରେ ମୁଁ ପଢ଼ାପଢ଼ି ପୁରା ମାନେ ଢିଲା ମାରିଥିଲି। ତ ଏବେ ଭାବିଲି ଭଲସେ ପଢ଼ାପଢ଼ି କରିବି, ସୋଫାଟା ନହେଲେ ଆରାମସେ ବସିକି ପଢ଼ା ହେଉନଥିଲା। ତ ଫାଷ୍ଟ ଜିନିଷ ଦରକାର ହେଲା ପ୍ରିଣ୍ଟର ଆଉ ସୋଫା। ତ ଦୁର୍ଗା ପୂଜାଠୁ ଆଉ ଭଲ ଟାଇମ୍ କିଛି ନାହିଁ। ତ ପ୍ରିଣ୍ଟର ବି କିଣା ହେଇଗଲା। ନେକ୍ସଟ ଆମେ ଆସିଛୁ ସୋଫା ଦେଖିବାକୁ। ଆପଣଙ୍କୁ କେଉଁ ସୋଫାଟା ଭଲ ଲାଗୁଛି ଏ ଦୋକାନରେ ନିଶ୍ଚିନ୍ତ ଜଣେଇବେ। ମୋତେ ଆକ୍ଚୁଆଲି ବଡ଼ ସୋଫାଟେ ଦରକାର ଥିଲା, କିନ୍ତୁ ଘରେ ଯଦି ମୁଁ ବହୁତ ବଡ଼ ସୋଫାଟେ ପକାଉଛି, ମାନେ you shape ହେଇଯାଉ କିମ୍ବା ଏଲ୍ ସେପ୍ ହେଇଯାଉ, ତାହେଲେ ପୁରା ଘର ହିଁ କଭର୍ ହେଇଯାଉଛି, ଲିଓକୁ ଖେଳିବାକୁ ଆଉ କିଛି ଜାଗା ରହୁନି। ଆଉ ଘର ଏତେ କଭର୍ ହେଇଗଲେ ବି ପୁରା ନା ପୁରା କ୍ଲମଜି କ୍ଲମଜି ଲାଗିବ, ବହୁତ କମ୍ ଦିନରେ ଇଚ୍ଛା ହେବ ଘର ଚେଞ୍ଜ କରିବାକୁ। ସେଥିପାଇଁ ଘର ବେଶୀ କଭର୍ କରିବାର ନାହିଁ। That two ଆମକୁ ସବୁ, ମୋତେ ସବୁ you shape ଆଉ ଏଲ୍ ସେପ୍ ହିଁ ଭଲ ଲାଗୁଥିଲା।
କିନ୍ତୁ ମୁଁ ଯେତେବେଳେ ପଚାରିକି ବୁଝିଲି ତାର ଯେ କଷ୍ଟମର କେୟାର, ସେମାନେ କହିଲେ କି you shape କିମ୍ବା ଏଲ୍ ସେପ୍ର ଗୋଟେ ଗୋଟେ ସୋଫା, ସେ ଯେହେତୁ ଦୁଇ ପିସ୍ର ରହୁଛି, ତାର ଗୋଟେ ସାଇଡ଼୍ ବହୁତ ଚଉଡ଼ା ରହୁଛି, ଯେଉଁ ସାଇଡ଼୍ରେ ଦୁଇଟା ଯାକ କନେକ୍ଟ ହେଉଛି ସେ ସାଇଡ଼୍ଟା ବହୁତ ଚଉଡ଼ା ରହୁଛି, ତ ସେଇଟା ନା ଉପର ମାନେ ଆପାର୍ଟମେଣ୍ଟରେ ପଶିବାକୁ ପ୍ରୋବ୍ଲେମ୍ ହେଉଛି ଡୋର୍ରେ। ଆଉ ୱାନ୍ସ ଆପଣ ଯଦି ମାନେ ଆପଣଙ୍କର ସୋଫାଟା ଯଦି ଆପଣ ରିଟର୍ନ କରୁଛନ୍ତି, ତ ଆପଣଙ୍କୁ ଗୋଟେ ରିଷ୍ଟକିଂ ଫି ଏଠି ଦେବାକୁ ପଡ଼ୁଛି। ସେଇଟା ଇଣ୍ଡିଆରେ ଥିବ କି ନାହିଁ ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ, କିନ୍ତୁ ଏଇଠି ଗୋଟେ ରହୁଛି ରିଷ୍ଟକିଂ ଫି। ସବୁ ଦୋକାନରେ ନାହିଁ, ବଟ୍ ଲିଭିଂ ସ୍ପେସେସ୍ରେ ଥିଲା। ଅନ୍ୟ କିଛି କିଛି ଦୋକାନରେ ଆମେ ପଚାରିଲୁ, ଆସିଲେ ଏମିତି ଗୋଟେ ଗୋଟେ ଦୋକାନ ଅଛି, ଭଲ ଭଲ ଷ୍ଟୋର୍ ଅଛି ଏଠି ଫର୍ଣ୍ଣିଚରର, କିନ୍ତୁ ସେଥିରେ ନଥିଲା, ବଟ୍ ଲିଭିଂ ସ୍ପେସେସ୍ରେ ଥିଲା। ବାକି ମୋତେ ଲିଭିଂ ସ୍ପେସେସ୍ର ସୋଫା ଟିକେ ବେଶୀ ଭଲ ଲାଗୁଥିଲା ଅଲଗା ଷ୍ଟୋର୍ ଅପେକ୍ଷା। ତ ଆମେ ଆସିଯାଇଛୁ ଦେଖିବାକୁ। ଦେଖନ୍ତୁ ଅରବିନ୍ଦ କେଉଁ କେଉଁ ସୋଫା ପସନ୍ଦ କରୁଛନ୍ତି। ମାନେ ଏଥିରେ ଆମ ଦୁଇ ଜଣଙ୍କର ଇଏଟା ମାନେ ଚଏସ୍ଟା ଏତେ କଣ୍ଟ୍ରାଡିକ୍ଟ ହେଉଥିଲା ଯେ ସିଏ ଗୋଟେ ନେବାକୁ କହିଲା ବେଳକୁ ମୁଁ ଗୋଟେ ନେବାକୁ କହୁଥିଲି। ସେଥିପାଇଁ ଆମକୁ ମାନେ ମେନ୍ ଆମ ଦୁଇ ଜଣଙ୍କର କଣ୍ଟ୍ରାଡିକ୍ସନ୍ ହେଉଥିଲା। ତ ଫାଇନାଲି ଅରବିନ୍ଦ ମୋତେ ବୁଝେଇଲେ କି କାହିଁକି ବେକାରଟାରୁ ଯଦି ନ ପଶିଲା ଘରେ ତ ଆମକୁ ରିଷ୍ଟକିଂ ଫି ଦେବାକୁ ପଡ଼ିବ, ତ ଏବେ ଗୋଟେ ନେଇଯାଇଥିବା, ତାପରେ ଆଗକୁ ଟାଇମ୍ ଦେଖିକି ଆଇଦର ବଡ଼ ଘର ନେଲେ ନହେଲେ ଏ ସୋଫାଟା ପୁରୁଣା ହେଲେ ଗୋଟେ ବଡ଼ ସୋଫାଟେ କିଣିବା। ତ ଏଇ ଯେଉଁ ସୋଫାଟା ଆପଣ ଆଗରେ ଦେଖୁଛନ୍ତି ହ୍ୱାଇଟ୍ କଲର୍ର, ମୋତେ ଆକ୍ଚୁଆଲି ସେଇ ସୋଫାଟା ପସନ୍ଦ ଆସୁଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବଢ଼ିଆ ମେଟେରିଆଲ୍ ଅଛି, ଭେଲଭେଟ୍ ଟାଇପ୍ର। ମୋର ଆକ୍ଚୁଆଲି ଚଏସ୍ ହେଲା ଭେଲଭେଟ୍ କିମ୍ବା ଫ୍ୟାବ୍ରିକ୍। ମୋତେ ଲେଦର ସୋଫା ପସନ୍ଦ ନାହିଁ, କାହିଁକିନା ଏଇଠି ଯେ ଶୀତ ଦିନରେ ନା ଲେଦର ସୋଫା ଗୁଡ଼ା ବହୁତ ଥଣ୍ଡା ହେଇଯାଏ। ତ ଜେନେରାଲି ପ୍ରିଫର୍ କରନ୍ତି ଲୋକମାନେ ମାନେ ଫ୍ୟାବ୍ରିକ୍ ସୋଫା, କିନ୍ତୁ ଲେଦର ସୋଫା ବି ବହୁତ ବିକ୍ରି ହୁଏ, ବହୁତ ଜଣଙ୍କ ଘରେ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ପସନ୍ଦ ଆସୁଥିଲା, ମାନେ ଆର ହଁ, ଏକ୍ଜାକ୍ଟଲି ଏଇଟା ଅନ୍ୟ କନଫିଗରେସନରେ, ମାନେ ଓଲଟା ସାଇଡ଼୍ରେ ଥିବ।
ନା ନା।
ତ ଏଇଟା ମୁଁ ପସନ୍ଦ କରିଥିଲି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟସରେ କହିବେ। ଅରବିନ୍ଦ ବସିକି ପୁରା ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ବହୁତ କମ୍ଫର୍ଟେବଲ୍ ବି ଥିଲା ଏଇଟା। କିନ୍ତୁ ଏଇ ଯେଉଁ ସାଇଡ଼୍ରେ ଦୁଇଟା ସୋଫା ଜଏନ୍ ହେଉଛି ଦେଖୁଛନ୍ତି, ସେଇ ସାଇଡ଼୍ଟା ଘରେ ପଶିବନି। ସେମାନେ କହୁଛନ୍ତି କି ଏଇଟା ଡୋର୍ରେ ପଶିବନି, ଜେନେରାଲି ଆପାର୍ଟମେଣ୍ଟସରେ ପଶେନି। ତ ଯେଉଁମାନଙ୍କର ଏଇ ସୋଫା ଅଛି ଆମ ଆପାର୍ଟମେଣ୍ଟରେ, ସେମାନଙ୍କର ଆଇଦର ତଳ ଘର ଅଛି, ତ ସେମାନେ ବାଲକୋନି ବାଟେ ପୁରେଇଛନ୍ତି। ତ ଆମର ସେଇ ଚାନ୍ସ ନଥିଲା, ତ ଆମେ ଆଉ ଚାନ୍ସ ନେଲୁନୁ ରିଷ୍ଟକିଂ ଫିସ୍ ଶୁଣିକି। ତ ଅରବିନ୍ଦ ଯାଉଛନ୍ତି ଅଲରେଡ଼ି, ମାନେ ଆମେ ବୁକ୍ ହିଁ କରିଦେଇଥିଲୁ ପୁରା ଏଇ ସୋଫା, ପୁରା ଫାଇନାଲ୍ ଷ୍ଟେଜ୍କୁ ପଳେଇଥିଲୁ, ବୁକ୍ କରିଦେଇଥିଲୁ। କିନ୍ତୁ ତାପରେ ଯାଇକି ଆମେ ମାଇଣ୍ଡ ସେଟ୍ କରିକିରି ଆମେ କ୍ୟାନସଲ୍ କରିଲୁ ତାକୁ। ଇଣ୍ଡିଆରେ ଆମର ଏଇ ଡେଲିଭରି ଅପସନ୍ଟା ଏତେ ବଢ଼ିଆ ଥାଏ ନା, କେବେ ଇଣ୍ଡିଆରେ କେବେ ଫିଲ୍ ହେଇନି ଏସବୁ ଜିନିଷ। ଆପଣ ଯଦି ଆମାଜନରୁ କିଣୁଛନ୍ତି ତାହେଲେ ବି ଡେଲିଭରି ଫ୍ରି ଥାଏ। ଯଦି ଆପଣଙ୍କ ପ୍ରଡ଼କ୍ଟ ଡିଫେକ୍ଟିଭ୍ ଆସିଲା ତାହେଲେ ବି ଆସିକି ଘରୁ ନେଇଯାଆନ୍ତି। କିନ୍ତୁ ଏଇଠି ଡେଲିଭରିଟା ବହୁତ ହି ପ୍ରୋବ୍ଲେମେଟିକ୍ ଥାଏ। କେଉଁଠି ବି ଆପଣ ଡେଲିଭର କରାଉଛନ୍ତି, କେଉଁଠି କେଉଁଠି ତ ଫ୍ରି ଡେଲିଭରିର ଅପସନ୍ ନଥାଏ। ଆପଣ ଏତେ ବଡ଼ ଜିନିଷଟେ କିଣିବେ ଏତେ ପଇସା ଦେଇକି, କିନ୍ତୁ ଡେଲିଭରି ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଇନଷ୍ଟଲେସନ୍ ତ କେଉଁଠି ବି ଫ୍ରି ନଥାଏ। ଆପଣଙ୍କୁ ନେଇକି ଥୋଇଥାଇ ଦେଇକି ଆସିବେ, କିନ୍ତୁ ବାକି ଆପଣ ନିଜେ ଇନଷ୍ଟଲ୍ କରିବେ, ପୁରା DIY ଟାଇପ୍ର। ଆଉ ରହିଗଲା ଆମାଜନରେ ବି ଟିକେ ବଡ଼ ଜିନିଷ ରହିଲେ କି ଟିକେ ଭଲ ଜିନିଷ ରହିଲେ ସେମାନେ ବି ଡେଲିଭରି ଫି ଚାର୍ଜ କରନ୍ତି।
Yeah,
ଆଉ ଡେଲିଭରି ଫି May ବି କେଉଁଠି କେଉଁଠି ଫ୍ରି ଥାଇପାରେ, ବଟ୍ ରିଟର୍ନ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆପଣ ଘର ପାଖକୁ ଆସିକି କିଏ କେଉଁ ଜିନିଷ ରିଟର୍ନ ନେବନି।
almost similar. Color is same. It's almost same. I think this one. Yeah.
ଗୋଟେ ଜିନିଷ ଆମାଜନର ଇଣ୍ଡିଆରେ ଆଉ ୟୁଏସ୍ରେ ଡିଫରେନ୍ସ ଏତିକି ମନେ ରଖିଥାନ୍ତୁ, ଇଣ୍ଡିଆରେ କ'ଣ ଆମେ ଯେଉଁ ବି ଜିନିଷ ରିଟର୍ନ କରୁଛୁ ଆସିକି ଘର ପାଖରୁ ନେଇଯାଉଛନ୍ତି, କିନ୍ତୁ ୟୁଏସ୍ରେ କେଉଁ ବି ଜିନିଷ, ଛୋଟ ମୋଟ ଜିନିଷ ବି ଆମକୁ ଯାଇକି UPS ଷ୍ଟୋରରେ ଡ୍ରପ୍ କରିବାକୁ ପଡ଼େ, ନହେଲେ ଆମକୁ ମାନେ ଆମାଜନର କେଉଁଠି ଯେଉଁଠି ଆଉଟଲେଟ୍ ଦେଇଥିବ ସେଇଠି କୋଲ୍ସରେ ଥାଏ, ଏମିତି ଗୋଟେ ଗୋଟେ ଦୋକାନରେ ଥାଏ, ଯେଉଁଥିରେ କି ଆମକୁ ନେଇକି ପୁରା ପ୍ୟାକ୍ କରିକି ଡ୍ରପ୍ କରିବାକୁ ପଡ଼େ।
Oh, yeah, they got it from here only. But it was some discount. Now, isn't there any discount or anything?
କିଛି କିଛି ଜିନିଷରେ ପ୍ୟାକିଂ ମନା କରାହେଇଥାଏ।
Sofa ତ ଅର୍ଡ଼ର ହେଇଥିଲା, ଆପଣଙ୍କୁ ଆଉ ସେଦିନ ବି ଦେଖିବାକୁ ଟାଇମ୍ ହେଲାନି। ତ ଆଜି ଫାଇନାଲି ଆମର ସୋଫା ଅର୍ଡ଼ର ହେଇଥିଲା, ଆସୁଛି। ଆଉ ମୁଁ ଆସିଛି, ବାହାରେ ଛିଡ଼ା ହେଇଛି। ସେ କେଉଁଠି କେମିତି କ'ଣ ଡେଲିଭର କରିବ କେଜାଣି। ତ ମୁଁ ତାଙ୍କୁ କହିକି ସୋଫାଟାକୁ ଉପରକୁ ଚଢ଼େଇବି, ନେଇକି ଯିବି, ତାପରେ ଆପଣଙ୍କୁ ଦେଖେଇବି କେମିତିଆ ସୋଫା ଆସିଲା। ଏଇଠି ବୋଧେ ଆସିଛି ଆମ ଗାଡ଼ିଟା, ମାନେ ଆମ ସୋଫା ଯେଉଁଥିରେ ଆସୁଛି। Yeah.
ଇଏ ଗୋଟେ
ଆସିଗଲା ଆମ ସୋଫା ଟେନ୍ ଟେଣେ ଏଇ ଗାଡ଼ିରେ।
ଆସିଗଲା ଆମର sofa. Thank you so much. ପହଞ୍ଚିଗଲା ଆମ ସୋଫା। ଓ, ହାତ ଗୋଡ଼ ଫୋଡ଼ ପ୍ଲେନ୍ ହେଇଗଲାଣି। ଏତେ ବି ଓଜନ ନାହିଁ ନା, ଚଳିବ ନା। ସେ ଆଣିକି ପୁରା ଘର ପାଖରେ ଥୋଇ ଦେଇଗଲେ, thank ଗଡ୍। ତ ଏବେ ଆମେ ନେବୁ ଘରକୁ ଆଉ ଆକୁ ପକେଇବୁ, ତାପରେ ଆପଣଙ୍କୁ ଦେଖେଇବୁ ଆମ ସୋଫା କେମିତି ଲାଗୁଛି। ତ ରୁହ। Inauguration. Yeah, this is a inauguration. This is the inauguration. Can you cut? Go. Cut all this like this. Go cut. Be careful and cut. Okay. Next one. Inauguration. Be careful and cut. This is the inauguration. Cut, cut, cut everything. Info.
ମଗା ହେଲା ଲିଭିଂ କଣ?
Living spaces.
Living space.
Living spaces ରୁ ମଗେଇଲୁ ଆଉ ଏଇ ଗୋଟେ ସୋଫାକୁ ଆମର ପଡ଼ିଲା $800 ସବୁ ମିଶେଇକି।
Oh my God!
What?
Three ତକିଆ!
Seriously?
Wow! Wow!
ଆମେ ଖାଲି ଯାଇ ତକିଆ ଫକିଆ କିଣିକି ଆଣିଛୁ ପୁଳାଏ। ବଟ୍ ଏମିତି କେମିତି ହେଲା? ଭୁଲରେ ପ୍ୟାକ୍ କରିଦେଇଛନ୍ତି କି?
ନାଇଁ, ଥବ ନା, ତା ସାଙ୍ଗରେ ତ ତକିଆଟା ଥବ।
ବଟ୍ ତା ସାଙ୍ଗେ ତ ତକିଆ ନଥିଲା।
ଥିଲା ସେଇଠି।
ଥିଲା?
ଏଇ ତକିଆଟା ତ ଆମେ
ଓ, ଯୋଉଥିରେ ଟ୍ୟାଗ୍ ନଥିଲା ସେଗୁଡ଼ା ସବୁ ୱିଥ୍ the ଇଏ ଥିଲା ନା? Inauguration and celebration.
Leo.
ସେ ଇନାଗୁରେସନ୍ କରୁଛି ବା।
Inauguration, now give it to Pari.
And celebration.
It's time for Papi, not you.
ଯାହା ହଉ, ବଡ଼ ସୋଫାଟେ ହେଇଛି ନା। ଆମକୁ ଏତେ ବଡ଼ ଲାଗୁନଥିଲା ଦୋକାନରେ, କାହିଁକିନା ଦୋକାନଟା ବଡ଼ ଥିଲା ନା। ଏଇଠି କିନ୍ତୁ କାଫି ବଡ଼ ଲାଗୁଛି।
ଚକ ଗୁଡ଼ା ଲଗାବା।
ରିଜନ୍ ବି କହିଦେଉଛି କାହିଁକି ଏତେ ତରତରରେ ସୋଫା କିଣା ହେଲା। ସୋଫା ଆଜି ଯାଇକି କିଣା ହଉନଥିଲା, ଏତେ ତରତରରେ କାହିଁକି କିଣା ହେଲା? କାହିଁକି ନା ମୁଁ କହିଲି କି ସୋଫା ନହେଲେ ମୁଁ ପଢ଼ିବିନି। ତ ମୋତେ ପଢ଼ିବାର ବି ଅଛି, ମୋର ସବୁ କୋର୍ସ କମ୍ପ୍ଲିଟ୍ କରିବାର ଅଛି ଜବ୍ ପାଇଁ।
ଚକ ତ କୋଉଠି ଲଗେଇବାକୁ ନାହିଁ।
ତ ସେଥିପାଇଁ ସୋଫାଟା କିଣା ହେଲା। ବସିକି ଆରାମସେ ଆଜିଠୁ ପାଠ ପଢ଼ିବି।
ଯେମିତିକି ଆପଣମାନେ ଜାଣିଛନ୍ତି, ଏଠି ମ୍ୟାକ୍ସିମମ୍ ଜିନିଷ DIY। ଯଦି ଏଇଟା ଆସିଥାନ୍ତା ଆମାଜନରୁ, ତାହେଲେ ତ ସବୁ ଗୋଟେ ଗୋଟେ ପାର୍ଟ ହେଇକି ଆସିଥାନ୍ତା, ସବୁ ଯୋଡ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏଇଟା ଲିଭିଂ ସ୍ପେସେସ୍ରୁ ମଗେଇଲୁ, ସେମାନେ ଚେକ୍ କରିକିରି କାଢ଼ିକିରି ଖାଲି ମାନେ ଜରି ପ୍ୟାକ୍ କରିକି ଦିଅନ୍ତି। ସେଥିପାଇଁ ଏଇଟା ପୁରା ବନା ହେଇକି ଆସିଛି। ବାସ୍ ଆର ଆମକୁ ଗୋଡ଼ ଲଗେଇବାର ଅଛି, ତ ସେଥିପାଇଁ ଆମେମାନେ ଲାଗି ପଡ଼ିଛୁ। ବାକି ତାର ଯେଉଁ ସ୍କ୍ରୁ ଡ୍ରାଇଭର ହେରିକା ସେଗୁଡ଼ା ମ୍ୟାକ୍ସିମମ୍ ଟାଇମ୍ ନଥାଏ, ଯେହେତୁ ମାନେ ଅଲଗା ଅଲଗା ମାପର ଆସୁଛି। ଆମ ପାଖରେ ଗୋଟେ ସ୍କ୍ରୁ ଡ୍ରାଇଭର ଅଛି, ଯେହେତୁ ସେଇଟା ମାନେ ବହୁତ ମୋଟା, ସେଟାର ଇଏରେ ଗଲାନି, ହୋଲ୍ରେ ଗଲାନି ସେଇଟା ଫିଟ୍ କରିବାକୁ। ତ ଆମେ ଲାଗିଛୁ କେମିତି କ'ଣ ଏଇଟାକୁ ଯୋଡ଼ାଯୋଡ଼ି କରିବୁ। ଦେଖାଯାଉ କେମିତି ଲାଗୁଛି ପୁରା ସେଟଅପ୍ କରିକିରି ତାପରେ ମୁଁ ଆପଣଙ୍କୁ ଦେଖେଇବି। ହେଇଗଲା ପୁରା ସୋଫା ସେଟ୍। ଆଉ ରହିଗଲା ତକିଆ। ଏଗୁଡ଼ା ଯେଉଁ ରେଡ଼୍ ଆଉ ଅରେଞ୍ଜ ଦେଖୁଛନ୍ତି, ସେଇଟା ମୁଁ ବାହାରୁ କିଣିକି ଆଣିଛି। ବାକି ବହୁତ କମ୍ଫର୍ଟେବଲ୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଅରବିନ୍ଦକୁ ଟିକେ ଲାଗୁଛି କି ଟିକେ ନରମ ହେଇଗଲା, ତାଙ୍କୁ ଟିକେ ଟାଣ ବାଲା ଭଲ ଲାଗେ। ଯେମିତି ମୋତେ ନରମ ଗଦି, ମୋତେ ସବୁ ନରମ ନରମ ଭଲ ଲାଗେ, ଅରବିନ୍ଦକୁ ସବୁ ଫର୍ମ ଭଲ ଲାଗେ।
ଆମେ ଆଜିର ବ୍ଲଗ୍ଟା ମୁଁ ଭାବୁଥିଲି ଦେବି କି ନାହିଁ, ଦେବି କି ନାହିଁ, କିନ୍ତୁ ଘରୁ ଆସିଲା ଅର୍ଡ଼ର। କହିଲେ କ'ଣ ତୁ ବୁଲିଲୁ, ମେଢ଼ ବୁଲିଲୁ, କିଛି ପ୍ଲାନ୍ ତ ନଥିଲା, ଆମେ ଏମିତି ହଠାତ୍ ବାହାରିକି ଗଲୁ। ତ ଘରେ କହିଲେ ତୁ ମେଢ଼ ବୁଲିଲୁ, ଭିଡ଼ିଓ ଦେଲୁନୁ। ମୋ ବାବା ଫୋନ୍ କରିକି କହିଲେ, ମୁଁ ବିଲକୁଲ ବି ଦେଇନଥାନ୍ତି, କିନ୍ତୁ ପଠେଇଲି, ସମସ୍ତେ ଦେଖିବେ ଟିକେ ଏଠି କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆମେ କ୍ୟାଲିଫୋର୍ନିଆ ଆସିଛୁ, ତ ଆଗରୁ ଯେତେ ବି ଜାଗା ରହିଛୁ କେଉଁଠି ବି ହୁଏନି ଏତେ ଭଲସେ ସେଲିବ୍ରେସନ୍, କିନ୍ତୁ ଯେହେତୁ କ୍ୟାଲିଫୋର୍ନିଆରେ ଏତେ ବଢ଼ିଆ ସେ ସେଲିବ୍ରେସନ୍ ହେଉଛି ଆଉ ଆମେମାନେ ଗଲୁ ବି, ଆଉ ମୁଁ କିଛି କିଛି ଭିଡ଼ିଓ ବନେଇଥିଲି ବି, ଭିଡ଼ିଓ ବି ବନେଇବାର ପ୍ଲାନ୍ ନଥିଲା। ମୋତେ ସାଗରିକା ହିଁ କହିଲା, ଆରେ ଆସୁଛୁ ତ କିଛି କିଛି ଭିଡ଼ିଓ ବନେଇଦେ। ତ ମୁଁ କିଛିଟା ଭିଡ଼ିଓ ବନେଇଥିଲି। ତ ମୁଁ ଭାବିଲି କି ଟିକେ ପଛେ ପରିଶ୍ରମ ପଡ଼ୁ, କିନ୍ତୁ ମୁଁ ଏଡ଼ିଟ୍ କରି ଦେଇଦେବି। ଏଠି ଅରବିନ୍ଦ ପୁରା ଜୋରଦାର ଲାଗିଛନ୍ତି। ଅରବିନ୍ଦ କହୁଥିଲେ ତୁ ପଢ଼େ ବସିକି, ତୁ ଭିଡ଼ିଓ ଦେନି। ତ ମୁଁ କହିଲି
ମୋତେ ତମେ ହାଫ୍ ଆନ୍ ଆୱାର ଟାଇମ୍ ଦିଅ, ମୁଁ ସବୁ ସେଟ୍ କରିକି ଭିଡ଼ିଓ ଏଡ଼ିଟ୍ କରିକିରି ଦେଇଦେବି, ସମସ୍ତେ ବି ଦେଖିବେ। ତ ଆପଣ ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଏତେ କଷ୍ଟରେ ମୁଁ ଭିଡ଼ିଓ ବନେଇଛି, ତ ଆପଣମାନେ କମେଣ୍ଟ କରିବା ଭୁଲିବେନି। କମେଣ୍ଟସ୍ କରିକି ମୋତେ କହିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆମ ପଣ୍ଡାଲ ବୁଲା କେମିତି ଲାଗିଲା, କ୍ୟାଲିଫୋର୍ନିଆର ଦୁର୍ଗା ପୂଜା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଜଣେଇବେ। ଆଉ ରହିଗଲା ନେକ୍ସଟ ଜିନିଷ, ଆପଣ ମୋତେ କହିବେ କି ଆପଣଙ୍କୁ ଆମ ସୋଫା କେମିତି ଲାଗିଲା। ଏଇଟା ହେଲା ଆମ ସୋଫା, ଛୋଟା ହେ ପର ଠିକ୍ ହେ। ଆଉ ଯେତେବେଳେ ଦରକାର ହେବ ଆଉ ଟିକେ ବଡ଼ କିଣା ହେବ। ଘରେ ବି ଆଉ ଏତେ ଜାଗା ନାହିଁ ସବୁ ଜିନିଷ ଜମେଇବାକୁ। ଅଲରେଡ଼ି ଆମେ ଚେୟାର ଘରିକା, ଝୁଲା, ଏସବୁ ବହୁତ ଜିନିଷ କିଣିଦେଇଥିଲୁ। ତ ବେଶୀ ଜିନିଷ ଜମେଇଲେ ଘର କ୍ଲମଜି ହେଇଯିବ ଆଉ ଲିଓ ପଢ଼ି ମାନେ ବୁଲି ପାରିବନି, ଖେଳି ପାରିବନି। ତ ସେଥିପାଇଁ ବେଶୀ ଜିନିଷ ବି ଜମଉନୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏଇଠି ରଖିବା, ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.